ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ଫାଷ୍ଟ ସ୍ୱାଗତ କରୁଛି। ତ ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ତ ଅପଡ଼େଟ୍ କ'ଣ ରହିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଅପଡ଼େଟ୍ରେ କହିଦେବି। ତ ଆପଣମାନେ ଦେଖୁଥିବେ ଯେ ଗତ 20 ଦିନ ହେଲା ସୁନା ଦରରେ ବ୍ୟାପକ ହ୍ରାସ ପାଇବାରେ ଲାଗିଛି। ଏହି ସମୟରେ ସାରା ବଜାରରେ ସୁନା ଦର 10 ଗ୍ରାମ ପିଛା 35,000କୁ ଶସ୍ତା ହୋଇଛି ବୋଲି ସୂଚନା ଏବଂ ସେହିପରି ରୂପା ଦରରେ ନଭେମ୍ବର 6 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଲୋଗ୍ରାମ ପ୍ରତି 58,000 ଟଙ୍କାକୁ ହ୍ରାସ ପାଇଛି ବୋଲି ସୂଚନା ଆସିଛି। ଫଳରେ ସୁନା ଦର ବହୁତ ଶସ୍ତା ହେବାରେ ଲାଗିଛି। ତ ଏହାଦ୍ୱାରା ସୁନାର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ମଧ୍ୟ ସୂଚନା ଆସିଛି। ତ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଆଜି ଭାରତୀୟ ମାର୍କେଟରେ କେତେ ସୁନା ରହିଛି ତ ଏବଂ କେତେ ରୂପା ରହିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ତ ଆପଣଙ୍କୁ ଭୁବନେଶ୍ୱର ସମ୍ପୂର୍ଣ୍ଣ ଚାର୍ଟ ସହିତ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଗୋଲ୍ଡ କ'ଣ ଅଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଗୋଟେ ଛୋଟ ସବସ୍କ୍ରାଇବ୍ଟେ କରିନିଅନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଭାରତୀୟ ମାର୍କେଟରେ ଆଜି ଗହଣା ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ 22 କ୍ୟାରେଟ୍ ସୁନା ରହିଛି ଆପଣଙ୍କ ପାଇଁ 10 ଗ୍ରାମ ପ୍ରତି 47,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ରହିଛି 10 ଗ୍ରାମ ପ୍ରତି 48,250 ଟଙ୍କା ରହିଛି। ତ ଏମିତି ରହିଛି ଆଜି ଭାରତୀୟ ମାର୍କେଟରେ ସୁନା ଦର। ଯଦି ଆପଣ ଏଥିସହିତ ଭୁବନେଶ୍ୱରରେ ଦେଖିବା ପାଇଁ ଯାଉଛନ୍ତି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଗୋଲ୍ଡ କ'ଣ ଅଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଚାର୍ଟ ଦେଖାଇ ଦେଉଛି ଏ ଅପଡ଼େଟ୍ରେ। ତ ଆପଣ ଗହଣା କିଣିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଭୁବନେଶ୍ୱରରେ କେତେ ରହିଛି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଗୋଲ୍ଡ, ତ ଆପଣ ସମ୍ପୂର୍ଣ୍ଣ ଚାର୍ଟ ଦେଖିଦିଅନ୍ତୁ। ନଭେମ୍ବର 29, 2020 ଆଜିକା ଡେଟ୍। ତ ଆଜି 22 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମ ପ୍ରତି 4501 ଟଙ୍କା ରହିଛି। ତ ସମ୍ପୂର୍ଣ୍ଣ ଚାର୍ଟ ଆପଣଙ୍କୁ ଦେଖାଇ ଦେଉଛି। ସେମିତି 24 କ୍ୟାରେଟ୍ ଗୋଲ୍ଡ କ'ଣ ଅଛି ଏବଂ 22 କ୍ୟାରେଟ୍ ଗୋଲ୍ଡ କ'ଣ ଅଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଚାର୍ଟ ଦେଖାଇ ଦେଉଛି। ଯଦି ଆପଣ 22 କ୍ୟାରେଟ୍ ଗୋଲ୍ଡ କିଣୁଛନ୍ତି 1 ଗ୍ରାମ, ତାହେଲେ ଆପଣଙ୍କୁ 4501 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ସେମିତି 100 ଗ୍ରାମ ସୁନା କିଣୁଛନ୍ତି 22 କ୍ୟାରେଟ୍ ଗୋଲ୍ଡ, ତାହେଲେ ଆପଣଙ୍କ ପାଇଁ 4,50,100 ଟଙ୍କା ଦେବା ପାଇଁ ପଡ଼ିବ। ତ ଗତକାଲି ଚାର୍ଟଟି ଆପଣ ଦେଖିପାରୁଥିବେ, ଗତକାଲି ଥିଲା 10 ଗ୍ରାମ ପ୍ରତି 45,000 ଟଙ୍କା ଥିଲା, ତ ଆଜି 45,010 ଟଙ୍କା ହୋଇଛି। ତ 10 ଗ୍ରାମ ପ୍ରତି 10 ଟଙ୍କା ବୃଦ୍ଧି ପାଇଛି ବୋଲି ସୂଚନା ଅଛି। ଯଦି ଆପଣ ଏହା ସହିତ ଦେଖିବା ପାଇଁ ଯାଉଛନ୍ତି, ତାହେଲେ 24 କ୍ୟାରେଟ୍ ସୁନାରେ ବହୁତ କିଛି ହ୍ରାସ ପାଇଛି ବୋଲି ସୂଚନା ଅଛି। ଯଦି ଆପଣ 1 ଗ୍ରାମ ସୁନା କିଣୁଛନ୍ତି, ଆପଣଙ୍କ ପାଇଁ 4910 ଟଙ୍କା ରହିଛି। ସେମିତି 100 ଗ୍ରାମ ସୁନା ଯଦି ଆପଣ କିଣିବା ପାଇଁ ଯାଉଛନ୍ତି ଭୁବନେଶ୍ୱର ସହରରେ, ତାହେଲେ ଆପଣଙ୍କ ପାଇଁ 4,51,000 ଟଙ୍କା ରହିଛି। ତ ଏମିତି ରହିଛି ଆଜି ଭୁବନେଶ୍ୱରରେ ଗହଣା ଦର। ତ ଆପଣମାନେ ଦେଖିପାରୁଥିବେ ଯେ କେଉଁ ଡେଟ୍ର କେତେ ଟଙ୍କା ହ୍ରାସ ପାଇଛି। ତ 450 ଟଙ୍କା ହ୍ରାସ ପାଇଥିଲା ଗତକାଲି, ତ ଆଜି ମଧ୍ୟ ସେମିତି ହ୍ରାସ ପାଇଛି ବୋଲି ସୂଚନା ଆସିଛି। ତ ଏମିତି ରହିଛି ଆଜି ଭୁବନେଶ୍ୱରରେ ସୁନା ଦର। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ଦେଖିବା ପାଇଁ ଯାଉଛନ୍ତି ଭାରତର ପ୍ରମୁଖ ସହରମାନଙ୍କରେ, ଯେମିତି ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ, ଏହିସବୁ ସହରମାନଙ୍କରେ ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ କେତେ ରହିଛି ଗହଣା ଦର, ଆଜି ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଅପଡ଼େଟ୍ରେ କହିଦେବି। ତ ଭାରତୀୟ ମାର୍କେଟ ଛଡ଼ା ଅନ୍ୟ ସହରମାନଙ୍କରେ, ଭାରତର ଯେମିତି ପ୍ରମୁଖ ସହରମାନଙ୍କରେ, ମୁମ୍ବାଇରେ ଯଦି ଆପଣ 22 କ୍ୟାରେଟ୍ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 47,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ଗୋଲ୍ଡ, ଯେଉଁଟା ଆମର ପିଓର ଗୋଲ୍ଡ ଆମେ କହୁଛନ୍ତି, ତାହେଲେ ଆପଣଙ୍କ ପାଇଁ 48,250 ଟଙ୍କା ରହିଛି। ତ ସେମିତି ଯଦି ଆପଣ ଦେଖୁଛନ୍ତି, ଏଥିସହିତ ନୂଆଦିଲ୍ଲୀ ଯଦି ଦେଖୁଛନ୍ତି, ନୂଆଦିଲ୍ଲୀରେ ରହିଛି 47,160 ଟଙ୍କା ରହିଛି। ତ ସେମିତି ଯଦି ଆପଣ ଦେଖୁଛନ୍ତି 24 କ୍ୟାରେଟ୍ ଗୋଲ୍ଡ, ତାହେଲେ ଆପଣଙ୍କ ପାଇଁ 51,450 ଟଙ୍କା ରହିଛି। ତ ଚେନ୍ନାଇରେ 22 କ୍ୟାରେଟ୍ ଗୋଲ୍ଡ 10 ଗ୍ରାମ ପ୍ରତି 45,750 ଟଙ୍କା ରହିଥିବା ବେଳେ ତ 24 କ୍ୟାରେଟ୍ ଗୋଲ୍ଡ, ଯେଉଁଟା ଆମେ ପିଓର ଗୋଲ୍ଡ କହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ରହିଛି 10 ଗ୍ରାମ ପ୍ରତି 49,910 ଟଙ୍କା ରହିଛି। ତ ଏମିତି ରହିଛି ଭାରତୀୟ ମାର୍କେଟରେ ଭାରତର ପ୍ରମୁଖ ସହରମାନଙ୍କରେ ସୁନା ଦର। ଯଦି ଆପଣ ଦେଖିବା ପାଇଁ ଯାଉଛନ୍ତି କୋଲକାତା ମାର୍କେଟରେ, ତାହେଲେ କୋଲକାତା ମାର୍କେଟରେ ତ ବହୁତ କିଛି ହ୍ରାସ ପାଇଛି। ଆଜି 49,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡ 52,020 ଟଙ୍କା ରହିଛି 24 କ୍ୟାରେଟ୍ ଗୋଲ୍ଡ। ତ ଏମିତି ରହିଛି ଭାରତୀୟ ମାର୍କେଟରେ ସୁନା ଏବଂ ରୂପା ଦର। ଯଦି ଆପଣ ଭାରତର ପ୍ରମୁଖ ସହରମାନଙ୍କ ଦେଖୁଛନ୍ତି, ତାହେଲେ ନିମ୍ନଲିଖିତ ପ୍ରାଇସ୍ ଅନୁସାରେ ଆପଣ ଗହଣା କିଣିପାରିବେ। ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଛୋଟ ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ସୁନା ଦର ଉପରେ ଅପଡ଼େଟ୍ ପ୍ରତ୍ୟେକ ଦିନ ନୋଟିଫିକେସନ୍ ପାଇପାରିବେ।